ବାରଖମାର ସ୍ୱାସ୍ଥ୍ୟକର୍ମୀ ବୈଜୟନ୍ତି ସାହାଣୀ ବାଲିଗୁଡ଼ା ସବ୍ଡିଭିଜନକୁ ସ୍ୱାସ୍ଥ୍ୟ ସେବା ପାଇଁ ଆସି ନିରାଶ ହୋଇ ଫେରୁଥିବା ବେଳେ ଗାଁ ଗାଁ ବୁଲି ଏହି ସ୍ୱାସ୍ଥ୍ୟକର୍ମୀ ଜଣକ ସେବା ଯୋଗାଇବାରେ ଏକ ଉଦାହରଣ ପାଲଟିଛନ୍ତି, ଯିଏକି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସଲଗୁଡ଼ା ଗ୍ରାମ ପଞ୍ଚାୟତକୁ ଯାଇ ବିନା ସ୍ୱାର୍ଥରେ ଚିକିତ୍ସା କରନ୍ତି। ଏକ ବିରାଟ ସବ୍ଡିଭିଜନ ହସ୍ପିଟାଲ ଥିବାବେଳେ ସ୍ୱାସ୍ଥ୍ୟ ସେବା ଉପରେ ଦେଖିବାକୁ ଗଲେ ଏ ହେଉଛି ବିପର୍ଯ୍ୟସ୍ତ। କିନ୍ତୁ ଏହି ବିପର୍ଯ୍ୟସ୍ତକୁ ସୁଧାରିବା ପାଇଁ ଉଦାହରଣ ସାଜିଛନ୍ତି ବାରଖମା ସ୍ୱାସ୍ଥ୍ୟକର୍ମୀ ବୈଜୟନ୍ତି ସାହାଣୀ। ସୁଡରା ନ୍ୟୁ ପିଏଚ୍ସିରେ କାର୍ଯ୍ୟରତ ଥିବାବେଳେ ଏହି କର୍ମୀ ଜଣକ ବାରଖମା ଠାରୁ ଡାକା ଦୀର୍ଘ 20 କିଲୋମିଟର ଗଲା ପରେ 3ରୁ 4 କିଲୋମିଟର ବାଟ ଚାଲିବାକୁ ପଡ଼ିଥାଏ। ତଥାପି ସେ କର୍ମୀ ଜଣକ କୌଣସି ପ୍ରକାରେ ଖାତିର ନକରି ଔଷଧ ସାମଗ୍ରୀକୁ ନିଜ ହାତରେ ଧରି ସ୍ୱାସ୍ଥ୍ୟ ସେବା ଯୋଗାଇ ଆସିଥାନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବୈଜୟନ୍ତି ସାହାଣୀ ଆଉ ମୁଁ ହେଲ୍ଥ ୱାର୍କର ଫିମେଲରେ କାମ କରୁଛି ମେକ୍ସିକିଆ ସବ୍ ସେଣ୍ଟରରେ।
ଏଠି କ'ଣ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ?
ଆଜିର ପ୍ରୋଗ୍ରାମ ହେଉଛି VHND, ମାନେ ଗର୍ଭବତୀ ଆଉ ପ୍ରସୂତି ମା' ମାନେ ତାଙ୍କର ଚେକଅପ୍ ହେବ, ଆଉ 0ରୁ 5 ବର୍ଷ ପିଲାମାନଙ୍କର ବି ଚେକଅପ୍ ହେବ। ଅଙ୍ଗନବାଡ଼ିରେ ଯେତେ ସବୁ ଆସୁଛନ୍ତି ପିଲା ଗୁଡ଼ାକ, ସେମାନଙ୍କର ଓଜନ ହେବ, ଆଉ ମାଆମାନଙ୍କର, ଗର୍ଭବତୀ ମାଆମାନଙ୍କର BP ଦେଖାହେବ, ଇଏ କ'ଣ ହେମୋଗ୍ଲୋବିନ୍ ଟେଷ୍ଟ ହେବ, HIV test ହେବ, ସବୁ ପ୍ରକାର ଟେଷ୍ଟ ହେଇଥାଉଛି, ମ୍ୟାଲେରିଆ ଟେଷ୍ଟ ହେଉଛି ଏ ଦିନରେ। ତାପରେ ଆଇରନ୍ କ୍ୟାଲସିୟମ୍ ସେମାନଙ୍କୁ ଦିଆହେଉଛି, ତାଙ୍କର ସବୁ କିଛି ହେଲ୍ଥ କେୟାର ନିଆହେଉଛି, ହେଲ୍ଥ ଚେକଅପ୍। ଆଉ ପ୍ରସୂତି ମାଆମାନଙ୍କର ମଧ୍ୟ ସେମିତି ଚେକଅପ୍ କରାହେଇଥାଉଛି। ପିଲାମାନଙ୍କର ଜନ୍ମ ହେଲା ପରେ ଓଜନ ବଢ଼ୁଛି ନା କମୁଛି, କ୍ଷୀର ଖାଉଛି ନା କାନ୍ଦୁଛି ନା ନାହିଁ, ସବୁ ଦେଖାହେଉଛି ସମସ୍ତଙ୍କ ବିଷୟରେ।
ଆହୁରି ଏଠି କ'ଣ ସମସ୍ୟା ଅଛି?
ଏଠି କିଛି ସମସ୍ୟା ନାହିଁ, ସବୁ ଠିକ୍ ଅଛି। ଖାଲି କମ୍ୟୁନିକେସନ୍ ଟିକେ ଯିବା ଆସିବା ଟିକେ ପ୍ରୋବ୍ଲେମ୍, ଯିବା ଆସିବା 30 30 60 କିଲୋମିଟର ଅପ୍ ଆଣ୍ଡ ଡାଉନ୍, ତ ବାସ୍ ସେତିକି ପ୍ରୋବ୍ଲେମ୍। ଆଉ ଜଙ୍ଗଲ ଭିତରଟା ଗାଡ଼ି ମଟର ଟିକେ ଏତେ ନାହିଁ, ଚଳାଚଳ ବନ୍ଦ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ କାମ ଠିକ୍, ସବୁ ଠିକ୍।
ଆଚ୍ଛା ଦିଦି, ଆପଣଙ୍କ ନାଁ କ'ଣ?
ମୋ ନାଁ ଜାନକୀ ପାତ୍ର।
ଆଚ୍ଛା, କୁଆଡ଼େ ଆସିଥିଲେ?
ମୁଁ ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀ ଆସିଥିବାରୁ ତାଙ୍କ ପାଖକୁ ଆସିଛି, ଦିଦିମାନଙ୍କୁ ଟ୍ରିଟମେଣ୍ଟ ପାଇଁ ଆସିଛି।
କ'ଣ ହେଇଛି, ମାନେ କ'ଣ ପାଇଁ ଆସିଥିଲେ?
ମୁଁ ଗର୍ଭବତୀ, ମୋର ଚେକଅପ୍ ପାଇଁ ଯେତେ ଆସୁଛନ୍ତି ଗର୍ଭବତୀ ମାନଙ୍କୁ ଚେକ୍ କରିବା ପାଇଁ ଦିଦିମାନେ, ଆଉ ଆମର ବି ସବୁ କିଛି BP କିମ୍ବା ବ୍ଲଡ଼ ପାଇଁ ଯେତେ ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି, ସେଟା ଟେଷ୍ଟ କରିବା ପାଇଁ।
ସବୁ ଟେଷ୍ଟ କରୁଛନ୍ତି?
ହଁ।
ଫ୍ରିରେ କରୁଛନ୍ତି ନା ପଇସା ପତ୍ର କ'ଣ?
ନାଇଁ, ପଇସା ନାଇଁ, ଫ୍ରିରେ କରୁଛନ୍ତି। ଆଉ ପ୍ରତ୍ୟେକ ମାସରେ ପ୍ରାୟ ଆସୁଛନ୍ତି।
ଆପଣମାନେ କେମିତି ଜାଣୁଛନ୍ତି ଦିଦିମାନେ ଆସିଲେ ବୋଲି?
ଆମକୁ ଅଙ୍ଗନବାଡ଼ି ଦିଦି ଡାକି ଆସିଥିବାରୁ ଜାଣିପାରିଲୁ ଆଉ ଆସିଛୁ।
ଠିକ୍ ଟାଇମ୍ରେ ଆସିକି ଟ୍ରିଟମେଣ୍ଟ ବି କରୁଛନ୍ତି?
ଟ୍ରିଟମେଣ୍ଟ ବି କରୁଛନ୍ତି।
ଆଚ୍ଛା, ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ଜୟନ୍ତୀ ଦିଗାଲ।
ଘର କେଉଁଠି?
ଡାକା।
ଡାକା। ଏଠି କୁଆଡ଼େ ଆସିଥିଲେ?
ମୁଁ ଟିକେ ଚେକଅପ୍ ପାଇଁ ଥିଲି, ଗର୍ଭବତୀ ହେଇଥିଲି ତ ସେଥିପାଇଁ ମେଡ଼ିସିନ ପାଇଁ ଆସିଥିଲୁ, ଚେକଅପ୍ ପାଇଁ ଆସିଥିଲୁ।
କ'ଣ ହେଇଛି ଆପଣଙ୍କର?
ମୁଁ ପ୍ରେଗନେଣ୍ଟ ଅଛି ତ ସେଥିପାଇଁ ଚେକଅପ୍ ପାଇଁ ଆସିଥିଲୁ।
ଆଚ୍ଛା, ଆଉ ଏଠି ମେଡ଼ିସିନ ଦେଉଛନ୍ତି କ'ଣ?
ହଁ ସାର୍, ଦେଉଛନ୍ତି।
କ'ଣ କ'ଣ ଚେକଅପ୍ କରୁଛନ୍ତି?
ହଁ, ହିମୋଗ୍ଲୋବିନ୍ ଆଉ ବ୍ଲଡ଼ ଟେଷ୍ଟ କରୁଛନ୍ତି, BP ସବୁ ଚେକ୍ କରୁଛନ୍ତି।
ଠିକ୍ ଟାଇମ୍ରେ ଆସୁଛନ୍ତି, ଚେକ୍ ଚାକ୍ କରିକି ମେଡ଼ିସିନ ଫେଡ଼ିସିନ ଦେଇକି ଯାଉଛନ୍ତି। ଆଉ ମେଡ଼ିସିନ ବାବଦକୁ କି ଚେକଅପ୍ ପାଇଁ କ'ଣ ପଇସା ପତ୍ର କ'ଣ ମାଗୁଛନ୍ତି?
ନାଇଁ ସାର୍, ମାଗୁନାହାନ୍ତି।
ମାଗୁନାହାନ୍ତି। କିନ୍ତୁ ଆପଣମାନେ କେମିତି ଜାଣୁଛନ୍ତି ଦିଦିମାନେ ଆସିଲେ ଆଉ ବୋଲି ଆସୁଛନ୍ତି ଏଠିକି?
ପ୍ରତ୍ୟେକ ମାସ ଆସୁଛନ୍ତି, ସେଥିପାଇଁ ଆସୁଛୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ନୃପା ମଲ୍ଲିକ ଆଉ ମୁଁ ଡାକା ଅଙ୍ଗନବାଡ଼ି ୱାର୍କର ଅଛି। ଆହୁରି ବର୍ଷେ ହେଲାଣି, 2018 ଜଏନ୍ କରିଥିଲି ବର୍ଷେ।
ଆଚ୍ଛା, ଏଠି ଆପଣଙ୍କ କ'ଣ ସମସ୍ୟା କ'ଣ ଅଛି?
ଆମର ଏଠି ସମସ୍ୟା ଫାଷ୍ଟ କଥା ହେଲା, ଆମର ଇଏ ଅଙ୍ଗନବାଡ଼ି ଘର ନାହିଁ, ଘର ଅସୁବିଧା ହେଉଛି। ଆଉ ସ୍କୁଲରେ ଦେଇଥିଲେ ଜାଗା, ସେଇଟା ସ୍କୁଲରେ ସାର୍ ପିଲାମାନଙ୍କ ପାଇଁ ମନା କଲେ। ବାରଣ୍ଡାରେ କ୍ଲାସ୍ କରୁଥିଲୁ, ସେଇଥିରୁ ମନା କରିବାରୁ ଆମ ନିଜ ଗୃହରେ କ୍ଲାସ୍ କରୁଛି ବର୍ତ୍ତମାନ। ପିଲାମାନେ ମୋ ନିଜ ଗୃହରେ ବି ବାରଣ୍ଡାରେ କ୍ଲାସ୍ କରୁଛି।
ଅଭାବ ଆଉ ବର୍ଷା ମାସରେ ବି ଅଭାବ ହେଉଛି, ଅସୁବିଧା ହେଉଛି। ପିଲାମାନେ ଏଣୁ ଦୂର ଦୂରାନ୍ତ ପିଲାମାନେ ଆସିପାରୁନାହାନ୍ତି, ସେଇଟା ଟିକେ ଅସୁବିଧା ହେଉଛି। ସେଥିପାଇଁ ଏ ସ୍କୁଲରେ ଆମର କ'ଣ ମାସକୁ ଦୁଇଥର ହୁଏ VHND, ଥରେ ତୃତୀୟ ମଙ୍ଗଳବାରରେ ଆଉ ଇମ୍ୟୁନାଇଜେସନ୍ ଚତୁର୍ଥ ବୁଧବାରରେ ହୁଏ। ଦୁଇଥର ପାଇଁ ସ୍କୁଲ ମଗା ହେଇଛି ହେଡ଼ମାଷ୍ଟରଙ୍କୁ କହିକି।
VHND ପାଇଁ କିଏ କିଏ ଆସୁଛନ୍ତି?
VHND ବେଳକୁ ଆମର ଇଏ NM ଆସୁଛନ୍ତି, ଆଶା ବି ରହୁଛନ୍ତି, ଆଉ ଆମର ଇଏ ସାଥିରେ ଆସୁଛନ୍ତି, କେତେବେଳେ କେମିତି ସର୍ତ୍ତାଙ୍ଗୀ ଆସୁଛନ୍ତି, ଆମର NM ମାନଙ୍କର ସୁପରଭାଇଜର ଆସୁଛନ୍ତି। ତାପରେ ଗର୍ଭବତୀ ମା ବି ଆସୁଛନ୍ତି, ଗର୍ଭବତୀ ମା, ତାପରେ ପ୍ରସୂତି ମା।
ଗର୍ଭବତୀ ମା ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ପେସେଣ୍ଟ ଆସୁଛନ୍ତି, ସେମାନେ କେମିତି ଜାଣୁଛନ୍ତି ଯେ ଆସୁଛନ୍ତି NM ମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହବ ବୋଲି, କେମିତି ଜାଣିପାରୁଛନ୍ତି ସେମାନେ?
ଆମେ 2 ଦିନ ପୂର୍ବରୁ କହିଥାଉଛୁ।
ବୁଲିକିନା ଘର ଘର?
ହଁ, ଘର ଘର ବୁଲି କହିଥାଉଛନ୍ତି। ଆଶା ବି କୁହେ ଆଉ ଆଶା ମୁଁ ବି କହିଥାଉଛୁ, ଗାଁ ଗାଁ ବୁଲି ଘର ଘର ବୁଲି କହିଥାଉଛୁ। ସେତେବେଳେ ତାପରେ ଇଏ କ'ଣ ଆଉ ଅନ୍ୟାନ୍ୟ ରୋଗୀ ମା ମାନେ ବି କ'ଣ RDK check କରିବା ପାଇଁ ବି ଆସୁଛନ୍ତି। RDK check ହେଉଛି, ଆଶା ବି ଯାଉଛି ଘର ଘର ବୁଲି ବି RDK check କରୁଛି, ଆଉ ସବୁ ଇଏ କରୁଛନ୍ତି।
ବିନା ସ୍ୱାର୍ଥରେ ସ୍ୱାସ୍ଥ୍ୟ ସେବା ପାଇଁ ବୈଜୟନ୍ତୀ ସାଧାରଣରେ ପ୍ରଶଂସନୀୟ ପାତ୍ରୀ ପାଲଟିଛନ୍ତି।